ଆଜ୍ଞା ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି ସତ୍ୟଭାମାକୁ ଯାଇନ କହିଲେ ବାଣୀ। ଆହୁରି ସତ୍ୟଭାମା କୃଷ୍ଣଙ୍କୁ କହିଲେ, ଆହେ ପ୍ରଭୁ, ଅର୍ଜୁନ ଯେ ନାହିଁ ନାହିଁ କଲେ। ଦେବୀ ସତ୍ୟଭାମା, କାର୍ଯ୍ୟ ସଫଳ ହେଲା କି?
ହଁ। ନାଇଁ।
ହେଲାନି।
ନା।
ତାହା ଶୁଣି ଶ୍ରୀକୃଷ୍ଣ କହନ୍ତି ବଚନ, ମାୟାବତୀ ପୁରକୁ ତୁମ୍ଭେ ଚଳ ଗୋ ବହନ, ମୋହର ଆଦେଶ ମାୟାବତୀଙ୍କୁ କହିବ, ମାୟାବତୀ ଠାରୁ ମନ୍ତ୍ର
ଧୂଳି ଯେ ଆଣିବ।
ଆଜ୍ଞା ସୁଭଦ୍ରାଙ୍କୁ ଧରି ହେ ସତ୍ୟଭାମା ଗଲେ, ମାୟାବତୀ ପୁରରେ ଯାଇ ପହଞ୍ଚିଲେ। ବସବ ଧୀରେ ବୋଲନ୍ତି ତହୁ ମାୟାବତୀ, କରାଇବା ଅର୍ଜୁନରେ ତୋହର ପିରତି। ଚାରି ବେଦୁ ଚାରି ମନ୍ତ୍ର ହୋଇଛି ବାହାର, ସେହି ମନ୍ତ୍ର ଧରି ତୁମ୍ଭେ ଚଳ ଗୋ ସତ୍ୱର। ସ୍ତମ୍ଭନ ମୋହନ ବଶ ଆଦି ଉଚ୍ଚାଟନ, ଏ ଚାରି ମନ୍ତ୍ର ମାୟାବତୀ ଦେଲେ ହେ ବହନ। ସେହି ମନ୍ତ୍ର ଧରି ହେ ସୁଭଦ୍ରା ଚଳିଗଲେ ଅର୍ଜୁନଙ୍କ ପୁରେ ଯାଇ
ପ୍ରବେଶ ହୋଇଲେ।
ଦେଖ ସୁଭଦ୍ରାଙ୍କୁ ଧରି ହେ ସତ୍ୟଭାମା ଗଲେ ଅର୍ଜୁନଙ୍କ ପୁରେ ଯାଇ ହେ ପ୍ରବେଶ ହୋଇଲେ। ସାତ କବାଟ ପଡ଼ିଥିଲା ବଜ୍ରର କିଳିଣୀ, ମନ୍ତ୍ର ପ୍ରଭାବେ କବାଟ ଫିଟିଲା ସେ କ୍ଷଣି। ଛୁଅନ୍ତେ ସାତ କବାଟ ବେଗେ ଗଲା ଫିଟି, କବାଟ ଫେଡ଼ି ସୁଭଦ୍ରା ଅର୍ଜୁନଙ୍କୁ ଭେଟି। ସତ୍ୟଭାମା ସୁଭଦ୍ରାଙ୍କୁ ଦ୍ୱାର ଦେଶେ ଛାଡ଼ି, ଦ୍ୱାର ଦେଶୁ ସତ୍ୟଭାମା ଆସିଲେ ବାହୁଡ଼ି। ମନ୍ତ୍ର ଧୂଳି ଫିଙ୍ଗତେ ହେ ଯେ ସମୟ ସୁଭଦ୍ରା, ସେ ସମୟ ଅର୍ଜୁନଙ୍କର ହେ ଭାଙ୍ଗିଗଲା ନିଦ୍ରା।
ନିଦ୍ରାରୁ ଉଠି ଅର୍ଜୁନ ହୋଇ କୋପା ନଳ ଯେ ହୋଇ କୋପା ନଳ, ତତକ୍ଷଣେ ଧରିଲେ ଯେ ସୁଭଦ୍ରାଙ୍କ ବାଣ। ଛି ଲୋ କୁଳ କଳଙ୍କି ମୁଖେ ଲଜା ନାହିଁ ଲୋ, ମୁଖେ ଲଜା ନାହିଁ, ପର ପୁରୁଷରେ ରତି ଯାଚୁଛୁ କି ପାଇଁ?
ଏହିପରି ଅନେକ ଝିଙ୍ଗାସ ବଚନ କହିଲେ। ସୁଭଦ୍ରା ଦେବୀ ହେ ମନରେ ବିଚାରିଲେ, ମାୟାବତୀ କୁହୁକ ଅଞ୍ଜନ ଦେଇଥିଲେ, କୁହୁକ ଅଞ୍ଜନ ସୁଭଦ୍ରା ନେତ୍ରରେ ଘେନିଲେ। କାମ କଟାକ୍ଷ ନୟନେ ଅର୍ଜୁନଙ୍କୁ ଚାହିଁଲେ, ଅର୍ଜୁନଙ୍କ ଅଙ୍ଗରେ କାମ ବାଣ ହେ ଭେଦିଲା କଭଲେ, ଲୋମ ଲୋମକେ ବିନ୍ଧିଲା କନ୍ଦର୍ପର ବାଣ। ସେ ସମୟ ଅର୍ଜୁନଙ୍କର ହେ ଭାଙ୍ଗିଗଲା ଟାଣ। ମାୟାବତୀ ଦେଇଥିବା ମନ୍ତ୍ର ଧୂଳି ଧରି ଅର୍ଜୁନ ଅଙ୍ଗରେ ସୁଭଦ୍ରା ଦେଲେ ଯହୁ ବଳି। ସେ ସମୟ କାମ ବାଣରେ ଅର୍ଜୁନ ହୋଇଲେ ଅସମ୍ଭାଳ। ଆସ ଆସ ସୁଭଦ୍ରାରେ ଆସ।
ଆସ ମୋର କୋଳ।
ନାତ ମାରୁଥିଲ ଆଜ୍ଞା। ଏହିପରି ଅର୍ଜୁନ ସୁଭଦ୍ରାଙ୍କର ହୋଇଲା ମିଳନ। ଆନନ୍ଦରେ ରାତି ପୁହାଇଲେ ଦୁଇ ଜଣ। ଯେତେବେଳେ ଶ୍ରୀକୃଷ୍ଣ ଏ କଥା ଜାଣିଲେ, ବଳରାମଙ୍କୁ ଅନେକ ପ୍ରକାର ବୁଝାଇଲେ। ଅର୍ଜୁନ ଆଉ ସୁଭଦ୍ରାଙ୍କୁ ହେ ନିମନ୍ତ୍ରୀ ଆଣିଲେ, ମହାବେଦୀ ପରେ ଦୁହିଁଙ୍କୁ ବସାଇଲେ। ଅର୍ଜୁନ ଆଉ ସୁଭଦ୍ରାଙ୍କର ହେ ବିବାହ କରାଇଲେ। ଏ ଦ୍ୱାରକାର ନାରୀମାନେ ହୁଳ ହୁଳି ହୁଳ ହୁଳି ହୁଳି।
କାହିଁ ଭଣ୍ଡାରୁଣୀ ପିଲା ଦୁବ ବରକୋଳି ପତ୍ର ହଳଦିଆ ଚାଉଳ ଘଷି ପୋଡ଼ା କୟା ଛାଲି ହୋମ କାଠ। ଓଁ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟନ୍ତେ ସର୍ବଂ ବିଘ୍ନ ପ୍ରଶାନ୍ତ। ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସଧବା ନିତ୍ୟ ସର୍ବ କାର୍ଯ୍ୟେଷୁ ମାଧବ। ଓମ୍ ଗଙ୍ଗା ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସ୍ୱର୍ଣ୍ଣ ସର୍ଣ୍ଣୀତି ଭବଙ୍ଗ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ସଂଘ ଏତାନି ପୁଣ୍ୟ ତୀର୍ଥାନି ଅର୍ଜୁନ ସୁଭଦ୍ରାଙ୍କ ବିବାହ କାଳେ ସଂକଳ୍ପମସ୍ତୁ ଶୁଭಂ ଭବତୁ ଶୁଭ ଭବତୁ। ହୁଳହୁଳି ହୁଳହୁଳି ହୁଳହୁଳି। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ନଳସ୍ୟ ଦମୟନ୍ତୀ ଯଥା ସୌଦାସ ମଦୟନ୍ତୀ ଯଥା ଇନ୍ଦ୍ର ସହ ଇନ୍ଦ୍ରାଣୀ ଯଥା ଚନ୍ଦ୍ର ସହ ରୋହିଣୀ ଯଥା ବଶିଷ୍ଠ ସହ ଅରୁନ୍ଧତୀ ଯଥା ଅର୍ଜୁନ ସହ ସୁଭଦ୍ରା। କାହିଁ ମା ବରକନ୍ୟାଙ୍କର ହାତ ଗଣ୍ଠି ପିଟ, ବେଦୀ ବୁଲେଇବ, ଘରକୁ ନବ। ଝିଅ ଲୋ ଅମାନିଆ କେବେ ନୋହିବୁ, ସବାରି ଭିତରୁ ଉତୁରିଲା ବେଳେ ଥିରି ଥିରି ପାଦ ଥୋଇବୁ।
ଝିଅ ଲୋ ଅମାନିଆ କେବେ ନହେବୁ, ଝିଅ ଲୋ ଅମାନିଆ କେବେ ନହେବୁ।
ଦିଅର ନଣନ୍ଦ
କଳି ଲଗାଇଲେ,
ଦିଅର ନଣନ୍ଦ
କଳି ଲଗାଇଲେ,
ନଉଦେ ତାଙ୍କ ମନ ମୋହିବୁ।
ଝିଅ ଲୋ ଅମାନିଆ କେବେ ନହେବୁ, ଝିଅ ଲୋ ଅମାନିଆ କେବେ ନହେବୁ।
ଗାଁ ପୋଖରୀରୁ
ସ୍ନାନ ଶୌଚ ସାରି,
ଗାଁ ପୋଖରୀରୁ
ସ୍ନାନ ଶୌଚ ସାରି,
ଶାଶୁ ଶ୍ୱଶୁରକୁ ସେବିବୁ।
ଝିଅ ଲୋ ଅମାନିଆ